ନେପାଳରେ ପୁଣି ହୋଇପାରେ ଆଉ ଏକ ବଡ଼ ବନ୍ୟା। ଏନେଇ ଚେତାବନୀ ଦେଇଛି ଚୀନ। ଭୋଟେକୋଶି ନଦୀରେ ଆକସ୍ମିକ ବନ୍ୟା ପରେ ଏବେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ନେପାଳ। ତେବେ ଆଗକୁ ଆଉ ଏକ ବଡ଼ ବିପଦ ଆସୁଛି ବୋଲି ଚେତେଇ ଦେଇଛି ଚୀନ। ହିମାଳୟ କ୍ଷେତ୍ରରେ ଦୁଇ ନଦୀର ସଙ୍ଗମରେ ଏକ ବଡ଼ ହ୍ରଦ, ଡେଥ୍ ଲେକ୍ ବା ମୃତ୍ୟୁର ହ୍ରଦ ସୃଷ୍ଟି ହୋଇଛି, ଯେଉଁଠାରେ ଘଣ୍ଟାକୁ ଘଣ୍ଟା ଜଳସ୍ତର ବୃଦ୍ଧି ହେଉଛି। ଯଦି ଏହା ବନ୍ଧ ଭାଙ୍ଗେ, ତେବେ ଭୟଙ୍କର ବନ୍ୟା ଆସିପାରେ ବୋଲି ଚୀନର ଜଳ ମନ୍ତ୍ରାଳୟ କହିଛି। ନେପାଳରେ ଛୋଛେନ ଖୋଲା ଓ ପୁରେପୁ ସାଙ୍ଗପେ ନଦୀର ସଙ୍ଗମରେ ଏକ ବିରାଟ ବ୍ୟାରିୟର ଲେକ୍ ସୃଷ୍ଟି ହୋଇଛି, ଯାହା ରସୁୱାଗଢ଼ି ସୀମାଠାରୁ 18 କିମି ଉପରେ ରହିଛି। ଏହି ହ୍ରଦରେ ଗତ ଗୁରୁବାର ସୁଦ୍ଧା 20 ଲକ୍ଷ କ୍ୟୁବିକ୍ ମିଟର ଜଳ ପ୍ରବାହିତ ହୋଇଥିବା ବେଳେ ଆଗାମୀ 3 ଦିନରେ 30 ଲକ୍ଷ କ୍ୟୁବିକ୍ ମିଟର ଜଳ ପ୍ରବାହିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଯଦି ଏହି ହ୍ରଦ ଫାଟେ, ତେବେ ବଡ଼ ବନ୍ୟା ଆସିପାରେ। ତେଣୁ ଆଗାମୀ 72 ଘଣ୍ଟା ନେପାଳ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଚୀନ ଚେତାବନୀ ଦେଇଛି।